ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର। ଦୁର୍ବଳ ହୋଇ ସମୁଦ୍ର ଭିତରେ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଜବାଦ। ମୋଡ଼ ବଦଳାଇ ପଶ୍ଚିମବଙ୍ଗ ମୁହାଁ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଅବପାତରେ ହେବ ପରିଣତ। ଟଳିଲା ବାତ୍ୟା, ହେଲେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷା ପାଇଁ ଚାଷୀ କୂଳ ହତାଶ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଗତକାଲି ଗୋଟିଏ ଦିନରେ ଗୁଜରାଟ ଓ ମହାରାଷ୍ଟ୍ରରୁ ଚିହ୍ନଟ ହେଲେ 2 ଆକ୍ରାନ୍ତ। ପୂର୍ବରୁ କର୍ଣ୍ଣାଟକରୁ ବାହାରିଥିଲେ 2 ପଜିଟିଭ। ବିଦେଶରୁ ଆସୁଥିବା ସବୁ ଲୋକଙ୍କର ଜିନମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଥାନା ଆଇଆଇସିଙ୍କୁ କୋର୍ଟଙ୍କ ଛାଟ। ଟାଇମ୍ ପିଟିସନ ଖାରଜ କରି ସୋକଜ ନୋଟିସ୍। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ ମାଗିଲେ ଜବାବ। 10 ସୁଦ୍ଧା ପୁନଃ ତଦନ୍ତ ରିପୋର୍ଟ ଓ ସିଡିଆର୍ ଦାଖଲ ନିର୍ଦ୍ଦେଶ। 3 ଦଶନ୍ଧି ପରେ ବଦଳିବ ଭାରତୀୟ ସେନାର ମୁଖ୍ୟ ହତିଆର। ଇନସାସର ସ୍ଥାନ ନେବ ଘାତକ AK-203 rifle. ଆମେଥିରେ 5 ଲକ୍ଷରୁ ଅଧିକ ବନ୍ଧୁକ ଉତ୍ପାଦନ ପାଇଁ 5000 କୋଟିର ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ପୁତିନଙ୍କ ଗସ୍ତ ବେଳେ ହେବ ଡିଲ୍। ଜୈସଲମେରରେ ବିଏସ୍ଏଫ୍ ଯବାନଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ରାତ୍ରଭୋଜନ। ବିଏସ୍ଏଫ୍ ଓ ସିଏପିଏଫ୍ ଯବାନଙ୍କ ପରିବାରକୁ ବାଣ୍ଟିଲେ ସ୍ୱାସ୍ଥ୍ୟ କାର୍ଡ। କହିଲେ 2022 ସୁଦ୍ଧା ସମସ୍ତ ସେନା ପରିବାର ପାଇବେ ମାଗଣା ଚିକିତ୍ସା ସୁବିଧା। ଜୁନିୟର ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ଆର୍ଜେଣ୍ଟିନା ଓ ଜର୍ମାନୀ ମଧ୍ୟରେ ହେବ ଟକ୍କର। ସେପଟେ ବ୍ରୋଞ୍ଜ ମେଡାଲ ପାଇଁ ଆଜି ଭାରତର ହେବ ଫ୍ରାନ୍ସ ସହିତ ମୁକାବିଲା। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। 10 ୱିକେଟ୍ ସୁରକ୍ଷିତ ରଖି ଭାରତ 332 ରନ୍ରେ ଆଗୁଆ। ଆଜି ତୃତୀୟ ଦିନରେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଗତକାଲି କିୱି ଦଳକୁ 62 ରନ୍ରେ କରିଥିଲା ଅଲ୍ ଆଉଟ୍।